ତ୍ରିଦେବ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ।
ମହାଶିବରାତ୍ରି ଓ ଜାଗର ଯାତ୍ରା ପାଳିତ। କଟକ ଜିଲ୍ଲା ତଥା ଏହାର ଆଖପାଖ ଅଞ୍ଚଳରେ ଥିବା ବିଭିନ୍ନ ଶୈବପୀଠଗୁଡ଼ିକରେ ଜାଗର ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉତ୍ସବରେ କଟକରେ ଅନେକ ପ୍ରସିଦ୍ଧ ଶୈବପୀଠ ଆଠଗଡ଼ ଅଞ୍ଚଳ ଧବଳେଶ୍ୱର, କଟକ ସଦର ଅଞ୍ଚଳ ନରସିଂହପୁରଠାରେ ଗତେଶ୍ୱର, ବିରିବାଟି ଅଞ୍ଚଳରେ ପରମହଂସ, ନଖରାରେ ଲକ୍ଷେଶ୍ୱର, ଶ୍ରୀ କରୁଆଁ ଗ୍ରାମର ପଞ୍ଚେଶ୍ୱର, ଓରାଳିରେ କପିଳେଶ୍ୱର, ଜଗତପୁରରେ କୃଷ୍ଣେଶ୍ୱରଙ୍କ ସମେତ ବହୁ ଶୈବପୀଠରେ ନାମଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞ ହେଉଥିବା ବେଳେ ଆଉ କେତେକ ଶୈବପୀଠଗୁଡ଼ିକରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଶୈବପୀଠଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଥିଲେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ମହାଦେବଙ୍କ ଦର୍ଶନ କରିଥିଲେ। ଯଥା ରୀତିନୀତି ପ୍ରକାରେ ପୂଜା ଅର୍ଚ୍ଚନା ସହ ଠିକ୍ ସମୟରେ ମହାଦୀପ ଉଠିଥିଲା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ପୋଲିସ ମୁତୟନ କରାଯାଇଥିଲା। ଏଥିସହିତ ମନ୍ଦିରଗୁଡ଼ିକର ସୌନ୍ଦର୍ଯ୍ୟକରଣ ପାଇଁ ଆଲୋକୀକରଣର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କଟକରୁ ଅକ୍ଷୟ ରଞ୍ଜନ ଦାସଙ୍କ ରିପୋର୍ଟ, ତ୍ରିଦେବ ନ୍ୟୁଜ୍।